ନମସ୍କାର, ସତ୍ୟପାଠକୁ ସ୍ୱାଗତ। ବିଜୁ ଜନତା ଦଳର ଲକ୍ଷ୍ୟ ହେଲା ଆଉ ତାଙ୍କର ସୁନ୍ଦର ଯୋଜନାଟି ହେଲା ଯେ ରାଜ୍ୟରେ ଯେଉଁ ଲକ୍ଷାଧିକ 18 ବର୍ଷରୁ ଅଧିକ କଲେଜ ଆଉ ୟୁନିଭର୍ସିଟି ପଢ଼ୁଆ ପୁଅ ଝିଅ ଅଛନ୍ତି, 2024 ନିର୍ବାଚନରେ ସେମାନଙ୍କ ଭୋଟକୁ କିଭଳି ହାତେଇବ। ଏପଟେ ବିଜେପି ମାହାଲ ମଣ୍ଡାକୁ ଧରିକି ବସିଥାଉ, ସେପଟେ କଂଗ୍ରେସ ଇଏ ବିଜେପି ବିଜେଡିର ବାହାଘରରେ ବ୍ୟସ୍ତ ଥାଉ, ଆଉ ବିଜେଡି ଚୁପଚାପ ଏମାନଙ୍କ ଭୋଟ ନେଇକି ପଳେଇଯିବ। ଏହାର ସୁନ୍ଦର ଯୋଜନାଟି ହେଲା, ଏଇ ଯେଉଁ ଗୋଟେ ନୂଆ ଓଟେ ଆଣିଛନ୍ତି, ଏଇ ଯେଉଁ ନୂଆ ଓ ଉତ୍ସବ ଜରିଆରେ ଇଏ ପିଲାମାନଙ୍କୁ ଖୁଏଇବେ, ସରକାରୀ ପଇସାରେ ଖୁଏଇବେ, ପେଇବେ, ବିରିୟାନୀ ଦେବେ, ତାଙ୍କୁ ବସ୍ରେ ବୁଲେଇବେ, ତାଙ୍କୁ ଟିଫିନ୍ ଦେବେ, ତାଙ୍କ ପାଇଁ ମେଲୋଡ଼ି ଆୟୋଜନ କରାଯିବ, ନାଚ ଗୀତ, ଆଉ ପୁରା ଏଇମାନଙ୍କୁ ନିଜ ହିସାବରେ ଏଙ୍କର ଭୋଟ ଜିତିବେ। ଏ ବାବଦରେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରେସ୍ ମିଟ୍ କରିଛି, ଆଉ ଯାହା କାଗଜପତ୍ର ଆମ ସାମ୍ନାକୁ ଆସୁଛି, ଡକୁମେଣ୍ଟ ଆସୁଛି, ଇଏ ଦର୍ଶାଉଛି କି କେତେ ସାଂଘାତିକ ଭାବରେ ସରକାରୀ ସ୍ତରରେ ଏ ଯୋଜନାଟି କରାଯାଇଛି, ଯାହାର ପୁରା ଫାଇଦା କିଭଳି ଭାବେ ବିଜୁ ଜନତା ଦଳ ପାଇବ ଆଉ ସେ କାମଟି କରାଯାଉଛି। ଆଉ ଏ ପୁରା ଘଟଣାରେ ଜଣେ ବ୍ୟକ୍ତି ଉପରେ ଏବେ ଜୋରଦାର ପ୍ରଶ୍ନବାଚୀ, ସିଏ ହେଉଛନ୍ତି 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଇଏ ସମସ୍ତ ଯେଉଁ ନୂଆ ଓ ଉତ୍ସବଟି ଚାଲିଛି, କୁହାଯାଉଛି କୁଆଡ଼େ ତାଙ୍କର ବ୍ରେନ୍ ଚାଇଲ୍ଡ। ଆଉ ଏଥିପାଇଁ ପିଲାମାନଙ୍କର ପାଠପଢ଼ା ଚୁଲିକି ଯାଉ, ପରୀକ୍ଷା ବରଂ ନଷ୍ଟ ହଉ, କିନ୍ତୁ ଓ ଉତ୍ସବରେ ଯିଏ ନ ଆସିବ, ତାକୁ ଜ୍ୱର ହେଇଥାଉ, କାଶ ହେଇଥାଉ, ବେମାର ଥାଉ, ଯାହା ଥାଉ, ଇଏ ଏଭଳି ଏକ ଫତୁଆଟେ ଜାରି କରାଯାଇଛି ବିଭିନ୍ନ କଲେଜ ପ୍ରିନ୍ସିପାଲ, ଅଧ୍ୟକ୍ଷଙ୍କ ପକ୍ଷରୁ ଯେ ପ୍ରତ୍ୟେକ ପିଲା ଯେଉଁ ଜାଗାକୁ ଭି.କେ. ପାଣ୍ଡିଆନ ଯାଉଛନ୍ତି, ତା ପୂର୍ବରୁ ଫତୁଆ ଜାରି କରାଯାଉଛି ଯେ ପ୍ରତ୍ୟେକ ପିଲା ଏ ଉତ୍ସବରେ ଯୋଗଦାନ କରିବେ ଆଉ ଏମାନେ ଉପସ୍ଥିତ ରହିବେ। ଯେଉଁମାନେ ଅନୁପସ୍ଥିତ ରହିବେ, ଏମାନଙ୍କ ବିରୋଧରେ ଯେଉଁ ଧମକ ଦିଆଯାଉଛି ପରୋକ୍ଷରେ ଆଉ ପ୍ରତ୍ୟକ୍ଷରେ, ଏହା ଦର୍ଶାଉଛି ଯେ ବାସ୍ତବରେ ଏ ଆଚାର୍ଯ୍ୟମାନେ, ଅଧ୍ୟାପକମାନଙ୍କର ସ୍ତର କେତେ ତଳକୁ ଖସିଲାଣି ଆଉ ସରକାର କିଭଳି ଭାବେ କାମ କରୁଛି। ଏଙ୍କର କୌଣସି ଯେଉଁ ପ୍ରଶାସନର ଯାହା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଯାହା ରହିଛି ବ୍ୟବସ୍ଥା, ଇଏ ବ୍ୟବସ୍ଥାଟାକୁ ପୁରା ମାଟି ତଳେ ପୋତି ଦେଇଛି ନା ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ଏବେ ଓ ଉତ୍ସବ ପାଇଁ ଏମାନେ ପରୀକ୍ଷା ଗୋଟିଏ ପରେ ଗୋଟିଏ ବାତିଲ କରୁଛନ୍ତି। ଦେଖନ୍ତୁ, ମୁଣ୍ଡ ଉପରେ ପରୀକ୍ଷା, କିନ୍ତୁ ଓ ଉତ୍ସବ ହବ, ପରୀକ୍ଷା ବାତିଲ ହବ, ପିଲାମାନେ ପଢ଼ନ୍ତୁ ନ ପଢ଼ନ୍ତୁ। ଏ ବାବଦରେ ଯେହେତୁ କଲେଜ ଇଲେକ୍ସନ ହେଉନାହିଁ, କଲେଜରେ ଯେହେତୁ ଛାତ୍ର ସଂସଦ ନାହିଁ, ଏ ବାବଦରେ ମୁହଁ ଖୋଲିବା ପାଇଁ କେହି ନାହିଁ। ଇଏ ବିଧିବଦ୍ଧ ଭାବରେ ବହୁ ଆଗରୁ ଯୋଜନା କରାଯାଇଛି। କାହିଁକି ଛାତ୍ର ସଂସଦର ନିର୍ବାଚନକୁ ସବୁ ଜାଗାରେ ବ୍ୟାନ୍ କରିଦିଆଗଲା, ବାତିଲ କରିଦିଆଗଲା? ଏଇଥିପାଇଁ ଯେ ସରକାର ଆଉ ବିଜୁ ଜନତା ଦଳର ଏଜେଣ୍ଡାକୁ କାମ କରିବା ପାଇଁ ସେ ଜାଗାରେ ସରକାରୀ ଇଏ ପୁରା ବିଲୁଆ ନାଟ ହବ ଆଉ ପୁରା କିଭଳି ଭାବେ ଭୋଟ ଯିବ, ତେଣୁ କେହି ବିରୋଧ କରିବାକୁ ନାହାନ୍ତି। ଫକୀରମୋହନ ୟୁନିଭର୍ସିଟି, ଯେଉଁ ନର୍ଥ ଓଡ଼ିଶା ୟୁନିଭର୍ସିଟି କୁହାଯାଉଛି, ଏଠି ଦୁଇ ଦୁଇ ଥର ପରୀକ୍ଷା କ୍ୟାନସଲ କରାଗଲା। କ'ଣ ପାଇଁ? ଆଉ କୁହାଯାଉଛି ଯେ ଓ ଉତ୍ସବ ପାଇଁ ପରୀକ୍ଷା ବାତିଲ କରାଗଲା। ସୋ ପରୀକ୍ଷାଟା ପ୍ରାୟୋରିଟି ନୁହଁ। ସବୁ ଜାଗାରେ ଯେଉଁ ପାଣ୍ଡିଆନ ମହୋଦୟ ପିଲାମାନଙ୍କ ଅନୁଶାସନର କଥା କହୁଛନ୍ତି, ଖୁବ୍ ସୁନ୍ଦର ମୋଟିଭେସନାଲ ସ୍ପିଚ୍ ଦେଉଛନ୍ତି। ପିଲାମାନେ କଠିନ ପରିଶ୍ରମ କରିବ, ତାର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ପିଲାମାନେ ପାଠ ପଢ଼ିବ, ପିଲାମାନେ ବଡ଼ ସ୍ୱପ୍ନ ଦେଖ, ପିଲାମାନେ ଆଇଏଏସ୍ ହେବାକୁ ଭାବ, କିନ୍ତୁ ନୂଆ ଓ ଉତ୍ସବରେ ଡେଇଁବାକୁ ପଡ଼ିବ। ତା ନହେଲେ ତମର ଇଣ୍ଟରନାଲ ମାର୍କ କାଟି ଦିଆଯିବ, ପ୍ରାକ୍ଟିକାଲ ମାର୍କ କାଟି ଦିଆଯିବ, ଆଟେଣ୍ଡାନ୍ସ ଏପଟ ସେପଟ କରିଦିଆଯିବ। ତା ସହିତ ପୁଣି ଲେଖା ହେଉଛି 350 ଟଙ୍କା ବାଲା ବିରିୟାନୀ ଦିଆଯିବ ଚିଠାରେ ପୁରା ବିଧିବଦ୍ଧ ଭାବରେ। ଆଉ ପିଲାମାନଙ୍କ ହ୍ୱାଟ୍ସଆପ୍ ଗ୍ରୁପକୁ ଯେଉଁ କଲେଜର ଯେଉଁ ଆସୁଛି, ଯେଉଁ ଇଣ୍ଟରନାଲ ମେସେଜ ଆସୁଛି ଯିବା ପାଇଁ, ଇଏ ଦର୍ଶାଉଛି ଯେ ପୁରାପୁରି ଭାବେ ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟର ଯେଉଁମାନେ ଅଛନ୍ତି ଅଧ୍ୟକ୍ଷ ବା ଅଧ୍ୟାପକ ଆଉ କର୍ମଚାରୀ ଏମାନେ ବା ଅଫିସର ବା ଅଧିକାରୀ, ଏମାନେ ପୁରା ବିଜୁ ଜନତା ଦଳର ଏଜେଣ୍ଟ ଭଳି କାମ କରୁଛନ୍ତି। ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା କିଛି ହେଇନପାରେ। ଅଭିଭାବକମାନେ ଚୁପ୍ ବସିଛନ୍ତି। ଇଏ ଗୋଟେ କେବଳ ସତ୍ୟପାଠର ଗୋଟେ ଅଧ୍ୟାୟ ନୁହଁ ଆଜ୍ଞା, ଇଏ ରାଜ୍ୟର ପୁରା ଏଇଥିପାଇଁ ଓଡ଼ିଶା ପଛରେ ଅଛି ଯେ ଓଡ଼ିଶାର ଉଚ୍ଚ ଶିକ୍ଷାକୁ ପ୍ରତ୍ୟେକ ସ୍ତରରେ ମରାଯାଉଛି। କୋଉ ଜାଗାରେ ଆଜ୍ଞା ଷ୍ଟାଫ୍ ନାହାନ୍ତି? 50%, 60%, 70% staff ନାହାନ୍ତି, ନାକ୍ ମାନ୍ୟତାରେ ନାହିଁ ଓଡ଼ିଶାରେ। ହଜାରରୁ ଅଧିକ କଲେଜ ଆଜ୍ଞା ଟୋଟାଲ, କିନ୍ତୁ ସରକାରୀ କଲେଜ ମାତ୍ର ହେବ 48, 45ରୁ 48 ମାତ୍ର। ସରକାର ନିଜେ ସ୍କୁଲ କରୁନାହାନ୍ତି ଆଉ କଲେଜ କରୁନାହାନ୍ତି। ଆଉ ଯେଉଁ ଜାଗାରେ ସରକାରୀ କଲେଜ ଗୁଡ଼ିକ ଥିଲା, ତାକୁ ୟୁନିଟାରୀ ୟୁନିଭର୍ସିଟି କରିଦେଉଛି। କ'ଣ ନା ବିଶ୍ୱବିଦ୍ୟାଳୟ ସଂଖ୍ୟା ବଢ଼େଇଦେଲୁ, କାରଣ ବିଶ୍ୱବିଦ୍ୟାଳୟ ମଧ୍ୟ କରୁନାହାନ୍ତି। ସେ ଯାହା ବି ହେଉନା କାହିଁକି, ଏହାକୁ ନେଇକି ପ୍ରମୁଖ ଭାରତୀୟ ଜନତା ପାର୍ଟି ଉଠେଇଲା, କଂଗ୍ରେସ ଚୁପ୍ ବସିଛି। ଛାତ୍ର କଂଗ୍ରେସ ଉଠଉଛି ଯଦିଓ, ପରୀକ୍ଷା କାହିଁ ବାତିଲ କରାଯାଉଛି ଆଉ ଧମକ କାହିଁ ପିଲାମାନଙ୍କୁ ଦିଆଯାଉଛି ଯେ କ'ଣ ପାଇଁ, ଇଏ କେଉଁ ଆଧାରରେ, କେଉଁ ନିୟମ ଆଧାରରେ ଯେ ପିଲାମାନଙ୍କୁ ଧମକ ଦିଆଯାଉଛି, ଯିଏ ନ ରହିବ ତାର ଯଦି କିଛି ଅସୁବିଧା ହେବ, ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେନି? କ'ଣ ଅସୁବିଧା ହେବ? କ'ଣ ଧମକ ଦେବେ? ଫେଲ୍ କରିଦେବେ, ନମ୍ବର ଦେବେ ନାହିଁ? 5ଟି ନିଶ୍ଚିତ ଭାବରେ ଅବଗତ ଥିବେ, କାରଣ ପରୀକ୍ଷା କ୍ୟାନସଲ କରାହେଉଛି ନୂଆ ଉତ୍ସବ ପାଇଁ। ଏହାକୁ 5ଟି କିଭଳି ଭାବେ ଗ୍ରହଣ କରୁଛନ୍ତି? ଏ ନିଜେ ଭଲ ମେଧାବୀ ଛାତ୍ର ଥିଲେ, ଇଏ ପାଠ ପଢ଼ିକି ଆଇଏଏସ୍ ହେଇଛନ୍ତି। ପିଲାମାନଙ୍କର ପରୀକ୍ଷା ବାତିଲ କରାଯାଉଛି ଗୋଟେ ନୂଆ ଉତ୍ସବ ପାଇଁ। ଇଏ କିଭଳି ଭାବରେ ଭ୍ୟାଲୁଏଟ୍ କରିବ, ପରୀକ୍ଷା ବଡ଼ ନା ନୂଆ ଉତ୍ସବ ବଡ଼? ଏପର୍ଯ୍ୟନ୍ତ ରାଜ୍ୟର ଅଭିଭାବକମାନେ ଯଦି ବୁଝିଯିବେ ଆଉ ଯଦି କହିବେ କି ଏଥିପାଇଁ ବିଜୁ ଜନତା ଦଳ ଆଉ ସରକାର ଦାୟୀ, ଆଉ ସରକାର ସାହସ କରିବେ ନାହିଁ ଏଭଳି ଭାବରେ ନୂଆ ଉତ୍ସବ କରିବା ପାଇଁ। ଆପଣ ପିଲାମାନେ ନାଚୁଛନ୍ତି, ଗାଉଛନ୍ତି, ଆପଣମାନେ ମଧ୍ୟ ଏ ବାବଦରେ କିଛି ପ୍ରତିବାଦ କରୁନାହାନ୍ତି, ତାଙ୍କର ପରୀକ୍ଷା ନଷ୍ଟ ହେଉଛି। ଆପଣମାନେ ମଧ୍ୟ ତାଙ୍କ କ୍ୟାରିୟର ପାଇଁ ସଚେତନ ନୁହନ୍ତି। ତେଣୁ ସରକାର ଆଉ ବିଜୁ ଜନତା ଦଳକୁ ଯଦି ଉତ୍ସାହିତ କରୁଛି ଏଇଭଳିଆ କାମ କିଏ କରିବା ପାଇଁ, ମୁଁ କହିବି ଯେ ଅଭିଭାବକମାନେ ବେଶୀ ଦାୟୀ। ଆଉ ପିଲାମାନେ ଯେହେତୁ 18 ବର୍ଷରୁ ଅଧିକ ହେଇଗଲେଣି, ଏମାନେ ମଧ୍ୟ ଦାୟୀ। ଏମାନେ ନାବାଳକ ନୁହନ୍ତି, ଏମାନେ ସାବାଳକ। ନମସ୍କାର।